ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ଆଦରର ଛାତ୍ରଛାତ୍ରୀମାନେ, 2025 ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ତୁମକୁ ବେଷ୍ଟ ଅଫ୍ ଲକ୍। ତୁମେ ପରୀକ୍ଷାରେ ସଫଳ ହୁଅ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ କାମନା କରୁଛି। ତେବେ ତୁମମାନଙ୍କର କମେଣ୍ଟ ଅନୁସାରେ, ଫୋନ୍ କଲ୍ ଅନୁସାରେ, ପରୀକ୍ଷା ପାଇଁ ଶୁଣିଲେ ଭଲ ମନେ ରହୁଛି ସାର୍, ତେଣୁ ଟେଷ୍ଟ ପେପର୍ ପଢ଼ିଲେ ମନେ ରହୁନି, ତେଣୁ ଆପଣ ସରଳ ଭାବରେ ଲଙ୍ଗ୍ କୋଶ୍ଚିନ୍ କହିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏଇ ଭିଡ଼ିଓରେ ତୁମେ ଅଡ଼ିଓ କ୍ଲିପ୍ସ ପାଇବ ଚିଲିକାରେ ସାୟନ୍ତନ ଦୃଶ୍ୟର ଯେକୌଣସି ଦୀର୍ଘ ଉତ୍ତର ପ୍ରଶ୍ନ ପଡ଼ିଲେ 5 ମାର୍କ କେମିତି ଲେଖିବା। ତେବେ ବିଷୟକୁ ଆସ, ସ୍ୱାଗତମ। ଆଧୁନିକ ଯୁଗସ୍ରଷ୍ଟା ପୁରୁଷ ପ୍ରକୃତି କବି ରାଧାନାଥ ରାୟ ଅମର ଲେଖନୀରେ ସୃଷ୍ଟି କରିଗଲେ ଦରବାର, ନନ୍ଦିକେଶ୍ୱରୀ, ଉଷା, ତୁଳସୀ ସ୍ତବକ, ଚିଲିକା ଖଣ୍ଡକାବ୍ୟ ଆଦି ଅମ୍ଳାନ ସାରସ୍ୱତ କୃତି, ଯାହା ଉତ୍କଳର ବାଣୀଭଣ୍ଡାରକୁ ଋଦ୍ଧିମନ୍ତ କରିଛି। ଆଲୋଚ୍ୟ ପ୍ରସଙ୍ଗଟି ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ। ଏହି ପ୍ରସଙ୍ଗରେ କବି ଦେଇଛନ୍ତି ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, ଜ୍ୟୋତ୍ସ୍ନା ବିଧୌତ ଚିଲିକା ପରିବେଶର କମନୀୟ ରୂପରାଶି ବର୍ଣ୍ଣନା ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କର ଅମ୍ଳାନ ସ୍ମୃତି ଏବଂ କୃତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅମୃତମୟ ଝଙ୍କାର। ଏହାପରେ ଆମେ ଦ୍ୱିତୀୟ ପାରାକୁ ଆସିବା। କବିଙ୍କ ମନ କାନଭାସରେ ଫୁଟି ଉଠିଛି ସୁନ୍ଦରୀ କିଶୋରୀ ପ୍ରକୃତି ରାଣୀ ଚିଲିକାର କାନ୍ତକୋମଳ ଛବି। କବି ଲକ୍ଷ୍ୟ କଲେ ପୂର୍ବ ଦିଗରେ, ହଁ, ଏଠି ମୁଁ କହି ରଖେ ପିଲାମାନେ, ବିଶେଷ ଅଳଙ୍କାର ଶବ୍ଦ ବିନ୍ୟାସ ପ୍ରୟୋଗ କଲେ କାଳେ ତୁମକୁ ମନେ ରଖିବା ପାଇଁ କଷ୍ଟ ହେବ। ମୁଁ ଚେଷ୍ଟା କରୁଛି ପୁରା ସହଜରେ କହିବା ପାଇଁ, ଯେମିତି 5 ମିନିଟ୍ ଭିତରେ ଆମେ ଦୀର୍ଘ ଉତ୍ତରଟେ ଶୁଣିକି ମନେ ରଖିପାରିବା। ଓକେ। ରୂପସୀ ଚିଲିକାର ପୂର୍ବ ଦିଗରେ କବି ଲକ୍ଷ୍ୟ କଲେ ମୀନଜୀବୀମାନଙ୍କର ନୌକାର ଛାୟାକାର ଚିତ୍ର ଗୁଡ଼ିକ ଫୁଟି ଉଠିଛି ଠାବେ ଠାବେ। ମତ୍ସ୍ୟପୂର୍ଣ୍ଣ ଡଙ୍ଗାଗୁଡ଼ିକୁ ଧରି ମୀନଜୀବୀମାନେ ପାଲ ଟେକି ଦେଇ ମନ ଆନନ୍ଦରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମଧୁର ପଦାବଳୀ ଗାନ କରି କରି ଗୃହାଭିମୁଖୀ ହେଉଛନ୍ତି, ମାନେ ଘରକୁ ଫେରି ଆସୁଛନ୍ତି। ତାଙ୍କ କଣ୍ଠରୁ ଝରି ଆସୁଥିବା ଚମ୍ପୁର ମଧୁର ଝଙ୍କାରକୁ ଚିଲିକା ପବନ ଦୂରକୁ ବାହି ଆଣେ। ଚିଲିକାର ନୀଳ ବୁକୁରେ ସତେଅବା ସଙ୍ଗୀତର ଦରବାର ବସିଛି। ଉଲ୍ଲାସର ଆତ୍ମାକୁ କବି ଗୀତତାନ ସହିତ ତୁଳନା କରିଛନ୍ତି। ଯଥାର୍ଥରେ ଏଠି ଯେଉଁ ପଦଟି ତମେ ମଝିରେ ଏଠି ଯୋଡ଼ିବ, କ'ଣ ଯୋଡ଼ିଲେ ଭଲ ହେବ ତୁମେ ଜାଣିଛ ଠିକ୍। ଆମର ଚିଲିକାର ସାୟନ୍ତନରେ ଯେଉଁ ପଦଟି ଦେଇଛନ୍ତି, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ, ଏଠି ରଖିବ। ତାପରେ କବି ଗ ଚମ୍ପୁଟିକୁ ଉତ୍ଥାପନ କରିଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ, ଆକୁ ମଧ୍ୟ ରଖିବ। ତେବେ ଏଇ ଗୀତର ଭାବ ଆଭାସରେ ମୀନଜୀବୀମାନଙ୍କର ମନ ଅତୀନ୍ଦ୍ରିୟ ଦେଶକୁ ଆପେ ଆପେ ଆକର୍ଷିତ ହୋଇଯାଏ। ଚାରିଆଡ଼େ ନୀଳ ଆକାଶର ଦିଗ୍ବଳୟର ଅନ୍ତଚକ୍ରବାଳରେ କବି ଲକ୍ଷ୍ୟ କଲେ ଜ୍ୟୋତ୍ସ୍ନାର ଅପୂର୍ବ ପ୍ରଭା। ଦିଗାଙ୍ଗନା ମାନେ ସତେ ଅବା ମୁରୁକି ମୁରୁକି ରୂପେଲି ହସ ଝରାଉଛନ୍ତି, ପିନ୍ଧିଛନ୍ତି ଜ୍ୟୋତ୍ସ୍ନାର ପାଟ ଶାଢ଼ୀ। ଏତିକି ରଖିକି ତୁମେ ଯଦି ଲଙ୍ଗ୍ କୋଶ୍ଚିନ୍ରେ ଚିଲିକାର ରୂପ ବର୍ଣ୍ଣନା ପଡ଼ିଛି, ଏତିକି ରଖିକି ମୀନଜୀବୀମାନଙ୍କର ମତ୍ସ୍ୟ ମାରିବା ପର୍ବରେ ବନ୍ଦ କରିଦେବ। କେମିତି? ଆଉ ଗୋଟିଏ ଚାରି ଧାଡ଼ି ଲେଖିବାକୁ ପଡ଼ିବ ଯେ ସନ୍ଧ୍ୟା ପରେ ପରେ ଚିଲିକା ବୁକୁରେ ଆସିଯାଇଛି ରଜନୀ, ନୌକାରେ ଜଳି ଉଠିଛି ମଶାଲ। ଏହି ମଶାଲର ଆଲୋକକୁ କବି ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି, କାରଣ ଏହି ସୁନ୍ଦର ମଶାଲର ଉଜ୍ଜ୍ୱଳ ଶିଖାକୁ ଦେଖି ମାଛମାନେ ଆକର୍ଷିତ ହୋଇ ତରିଗର୍ଭକୁ ଡେଇଁ ଆପେ ଆପେ ପ୍ରାଣଝାସ ଦିଅନ୍ତି। ଏ ସଂସାରରେ ଧନ, ଯୌବନ, କ୍ଷମତା ପ୍ରତି ମୂଢ଼ ମନୁଷ୍ୟ ଆକର୍ଷିତ ହୁଏ ଏବଂ ଦୁଃଖ ଗର୍ତ୍ତରେ ନିକ୍ଷେପିତ ହେଲା ଭଳି। ଏଠି 2 ନମ୍ବର ପୃଷ୍ଠାର ଶେଷ ଦୁଇ ଧାଡ଼ିକି ପିଲାମାନେ ଲକ୍ଷ୍ୟ ରଖ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଆକୁ ରଖିବ। ଯଦି ଦୀର୍ଘ ଉତ୍ତର ମାଗୁଛି ଯେ ଜ୍ୟୋତ୍ସ୍ନା ରାତିର ବର୍ଣ୍ଣନା, ପିଲାମାନେ ଆଉ ଚାରି ଧାଡ଼ି ଲେଖିବାକୁ ପଡ଼ିବ। କ'ଣ ଲେଖିବା ପଏଣ୍ଟ ତ ମୁଁ ସର୍ଟରେ କହିଦେଉଛି। ରାତି ଗଭୀର ହେବାରୁ ଚିଲିକା କ୍ରମେ କ୍ରମେ ଜନଶୂନ୍ୟ ହୋଇ ଆସିଲା। ଚିଲିକାର ଦ୍ୱୀପ ଶୈଳର ସ୍ପଷ୍ଟ ଛାୟା ଜ୍ୟୋତ୍ସ୍ନା ଭିଜା ଜଳରେ, ବା ଆମେ ଲେଖିପାରିବା କ୍ଷୀରସାଗରର ଭ୍ରମ ସୃଷ୍ଟି କରୁଥିବା ଚିଲିକା ଜଳରେ ସ୍ପଷ୍ଟ ପ୍ରତିବିମ୍ବ ଫୁଟି ଉଠିଛି। ଚାରିଆଡ଼େ ଝିଙ୍କାରିର ସଙ୍ଗୀତ, ତା ସହିତ ତାଳ ଦେଉଛି ଦୂର ଝରନାଦ ଏବଂ ଛାୟା ଆଲୋକ ମିଶ୍ରିତ ବନସ୍ଥଳୀ ଚନ୍ଦ୍ରଚୂଡ଼ ମାନେ ମହାଦେବଙ୍କର ଦିବ୍ୟ ତନୁ ଭଳି ଶୋଭା ପାଉଅଛି। ସମଗ୍ର ଚିଲିକାର ଶାନ୍ତମୟ ପରିବେଶକୁ କବି ଏକ ବର୍ଣ୍ଣାଢ୍ୟ ରୂପ ଦେଇଛନ୍ତି। ଶେଷରେ କହିଛନ୍ତି, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ତଳେ ଲେଖିବ, ଏଠାରେ କବିଙ୍କ ବର୍ଣ୍ଣନା ଖୁବ୍ ଚମତ୍କାର ତଥା ହୃଦୟସ୍ପର୍ଶୀ। ଧନ୍ୟବାଦ।